ଘୋଷଣା କରିଛନ୍ତି, ସେ ଘୋଷଣା ବାବଦରେ ମୁଁ କହିଛି। ଘୋଷଣା କରିବା ପୂର୍ବରୁ କୌଣସି ବି NAC ହଉ, ମ୍ୟୁନିସିପାଲିଟି ହଉ, ତାକୁ ଘୋଷଣା କରିବା ପାଇଁ ହେଲେ ସର୍ବପ୍ରଥମ ଜନଶୁଣାନି କରାଯାଏ। ଯେଉଁ ଜନଶୁଣାନିରେ ଯେଉଁ ଅଞ୍ଚଳ, ଗ୍ରାମ ଅଞ୍ଚଳରୁ ସହର ଅଞ୍ଚଳ, ନଗର ଅଞ୍ଚଳ କରିବା ପାଇଁ ଲୋକଙ୍କ ମତାମତ ନିଆଯାଏ। ସେ ମତାମତ ନେଲା ପରେ ତାର ସୀମା ନିର୍ଦ୍ଧାର କରାଯାଏ। ସେ ସୀମା ନିର୍ଦ୍ଧାର କରିକରି ତାକୁ ପ୍ରସ୍ତାବକୁ ସରକାର ପାଖକୁ ଯାଏ। ସରକାର ପାଖକୁ ଗଲେ ସରକାର ଦୁଇଟି ନୋଟିଫିକେସନ୍ କରନ୍। ଗୋଟେ ନୋଟିଫିକେସନ୍ କରିବେ ସହର ଅଞ୍ଚଳ କରିବା ପାଇଁ ଏବଂ ନଗର ଅଞ୍ଚଳରେ ଯେଉଁଟା ଅଛି ସେଥିରୁ ତାକୁ ଡିନୋଟିଫାଇ କରିବେ। ତାପରେ ସେଟା ବିଧାନସଭାରେ କ୍ୟାବିନେଟ୍ରେ ପ୍ଲେସ୍ ହେବା। କ୍ୟାବିନେଟ୍ ଅପ୍ରୁଭ୍ କଲା ପରେ ବିଧାନସଭାରେ ପ୍ଲେସ୍ ହେବା। ବିଧାନସଭା ଅପ୍ରୁଭ୍ କଲା ପରେ ରାଜ୍ୟପାଳ ପାଖକୁ ଅନୁମୋଦନ ପାଇଁ ସେଟା ଯିବ। ଏବଂ ଏବେ ଯେବେ ବିଧାନସଭା ଆଉ ହେବାର ନାହିଁ, କ୍ୟାବିନେଟ୍ ମିଟିଂ ହେଇଥିଲା ପରଦିନ, ପର ସେଥିରେ କୌଣସି ପ୍ରକାର ଏ ବାବଦରେ ଆଲୋଚନା ହେଇନାହିଁ। ଯଦି ଆଲୋଚନା ହେଇଥିତା ତ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ସେ ବାବଦରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ହଉ କି ଷ୍ଟେଟମେଣ୍ଟ ମାଧ୍ୟମରେ ଜଣାଇଥିତେ। ସେଇଟା କିଛି ନ ହେଇକରି ସିଧାସଳଖ ଗୋଟେ ଘୋଷଣାଟେ କରିଦେଲେ, ଯେମିତି ପଦମପୁର ନିର୍ବାଚନ ସମୟରେ ଜିଲ୍ଲା ଘୋଷଣା ଗୋଟେ କରିଥିଲେ ଏବଂ ତାଙ୍କ ଫେର ସରକାରୀ ଦଳର ଜଣେ ଓକିଲକୁ ଧରିକରି ସେମାନେ ହାଇକୋର୍ଟରେ କେସ୍ କରେଇଦେଲେ ଆଉ ସେଟାକୁ ରିଜେକ୍ଟ ହେଇଗଲା। ଯେବେ ରିଜେକ୍ଟ ହେଇଗଲା, ସେହି ପ୍ରକାର ଥର ଯେନ୍ଟା କରିଛନ୍, ସେହି ପ୍ରକାର ଆମର ସନ୍ଦେହ ହେଉଛି କି ଏଇଟା ଗୋଟେ ଆଳ ଦେଖାଉଛନ୍ ଲୋକଙ୍କୁ କି ଆମେ ତୁମର ନଗର ଅଞ୍ଚଳ NAC ତୁମର ଘୋଷଣା କରିଦେଲୁ ଏବଂ କାହାକୁ ଗୋଟେ ଲଗେଇ କରି ତାକୁ ଫେର ହାଇକୋର୍ଟରେ କେସ୍ କରି କରି ବନ୍ଦ କରେଇଦେବେ ଆଉ ତାପରେ କହିବେ ଲୋକଙ୍କୁ ଆମେ କାଣା କରମୁ, ଆମେ ତ ଘୋଷଣା କରିଥିଲୁ ଏବଂ ହାଇକୋର୍ଟ ତାକୁ ବନ୍ଦ କରିଦେଲା।
ସାର୍, ଗତକାଲି ଗୋଟେ ଲାଠୋର ବନ୍ଦ ଥିଲା, ସେମାନେ କହୁଥିଲେ ବିଧାୟକ କଥା ଦେଲେ, କଥା ନାଇଁ ରଖିଲେ ବୋଲି। ଆପଣ କାଣା କହିବେ ସେ ବିଷୟରେ ଆଜ୍ଞା?
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କର କଥା ଶୁଣୁଛନ୍। ଆପଣ ଜାଣିଥିବେ ଯେ 2022 ମସିହାରେ ଲୋକଙ୍କର ସୁବିଧା ଲାଗି, ଲୋକଙ୍କ ଡେଭଲପମେଣ୍ଟ ଲାଗି ବେଲପଡ଼ା ଏବଂ ଲାଠୋର ଲାଗି ଦୁଇଟା NAC ଲାଗି ମୁଇଁ ପ୍ରସ୍ତାବ ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେନ୍ଟାକି ବିଗତ ଦିନରେ ପ୍ରଥମ ପର୍ଯ୍ୟାୟରେ ବେଲପଡ଼ାଟା NAC declare ହେଇସାରିଲାନ। ଆଉ ଆପଣ ଜାଣିଥିବେ ଗୋଟେ ଜିନିଷ ଯେ ଯେତେବେଳେ ଗୋଟେ ଡକୁମେଣ୍ଟଟା ହେସି, ସେ ଡକୁମେଣ୍ଟଟା ପୁରା ଗୋଟେ ସରକାରୀ ସ୍ତରରେ ଗୋଟେ କ୍ଲିଅର ହେଇକରି ଯିବାର କଥା। କିନ୍ତୁ ବେଲପଡ଼ାରେ ମୁଇଁ ଧନ୍ୟବାଦ ଦେମି ସ୍ୱର୍ଗତ ହରିଶ ବୁଡ଼େକକେ, ଯିଏ ପଞ୍ଚାୟତରେ ରେଜୁଲେସନ୍ ପାସ୍ କରି କରିକିରି ସେ ବ୍ଲକକେ ପଠେଇକରି ସେଟା ସରକାର ପାଖକେ ଯାଇଥିଲା, ଯେନ୍ଥିର ଲାଗିକି ସେଟା ପ୍ରଥମ ପର୍ଯ୍ୟାୟରେ ବେଲପଡ଼ାଟା NAC ହେଇଗଲା। କିନ୍ତୁ ଦୁଃଖର ବିଷୟ, ଯେନ୍ମାନେ ଆଜି ଡିପଡିବି ପିଟୁଛନ୍ କିମ୍ବା ଯେନ୍ମାନେ ରାଜରାସ୍ତାରେ ଓହ୍ଲେଇଛନ୍, ଯେନ୍ମାନେ ପୂର୍ବରୁ ପଦପଦବୀରେ ଥିଲେ, ଯେନ୍ମାନେ ଲାଠୋର ଅଞ୍ଚଳର ପ୍ରତିନିଧି ଥିଲେ କିମ୍ବା ଯେନ୍ମାନେ ଆଜି ପ୍ରତିନିଧି ହେଇକରି ଅଛନ୍, ସେମାନେ ପଞ୍ଚାୟତ ରେଗୁଲେସନ୍ ପାସ୍ ନାଇଁ କରିନ୍ କିମ୍ବା ପଞ୍ଚାୟତ ରେଗୁଲେସନ୍ ପାସ୍ କରି ବ୍ଲକକେ ନାଇଁ ପଠେନ୍। ସେମାନେ କୌଣସି ପ୍ରସ୍ତାବକେ ସରକାର ଯେନ୍ ଆସିଥିଲା ପ୍ରସ୍ତାବଟା ଲାଠୋରକେ NAC ହେବାଟା, ସେଟା ସେମାନେ ପଞ୍ଚାୟତ ରେଗୁଲେସନ୍ ପାସ୍ କରି ନେଇ ପଠେନ୍। ସେଥିଲାଗି ଦୁଃଖର ବିଷୟ ଯେ ସେଟା ବିଳମ୍ବ ହେଲା। ମୁଇଁ ସେଥିଲାଗି ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ବିଶେଷ କରି ଅନୁରୋଧ କରିବି, ଆର୍ ଯେନ୍ମାନେ ଆଜି ସମସ୍ତଙ୍କର ପ୍ରୟାସ ରହୁ ଯେ ତାଙ୍କୁ ଯାଇକରି ଟିକେ କହୁନ୍, ଟିକେ ବୁଦ୍ଧି ଦଉନ୍ ଯେ ସେମାନେ ରେଗୁଲେସନ୍ ପାସ୍ କରୁନ୍ ପଞ୍ଚାୟତରେ ଆଉ ରେଗୁଲେସନ୍ ପାସ୍ କରିକରି ସେମାନେ ବ୍ଲକକେ ଦଉନ୍। ଆମେ ବ୍ଲକରେ ପାସ୍ କରିଦେଲା ପରେ ସୁନିଶ୍ଚିତ ଆଗାମୀ ଦିନରେ ଲାଠୋର NAC ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟନାଗଡ଼ ଅଞ୍ଚଳ ଲାଗି ସବୁ କରିକି ଦେଇଛନ୍, NAC ମଧ୍ୟ ସୁନିଶ୍ଚିତ କରିକିରି ଦେବେ।
ସାର୍, ପୂର୍ବତନ ବିଧାୟକ ଯିଏ ଥିଲେ ପାଟନାର, ସେ କହୁଥିଲେ ଯେ ଏଇଟା ଧୂଆଁ ବାଣ, ବିଜେପି ଠକୁଛେ ବୋଲି। ଆପଣ କାଣା କହିବେ ସେ ବିଷୟରେ ଆଜ୍ଞା?
ଆପଣ ଦେଖୁନ୍, ଯେତେବେଳେ BSKY ହେଲା ସେ କଥା ଉଠିଥିଲା, ଆଜି ସମସ୍ତେ ସୁବିଧା ପାଉଛନ୍। ଆପଣ ଦେଖିଥିବେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଲାଗି ଶିଳାନ୍ୟାସ କରିଥିଲେ, ସେଟା ହେଲା ଗୋଟେ ହେଲା ଆପଣ ଲୋଡ ଶୁଖିଥିଲା, ଆଜି ହେଇଗଲା। ଆପଣ ଦେଖିଥିବେ ଯେତେବେଳେ ବି ଆମେ ଯେତେଟା ବ୍ରିଜ୍ ଦେଇଛୁ ଅଞ୍ଚଳ ଲାଗି ସବୁ ହେଇଛେ। ଆଜି ଯେତେ ଯୋଜନା ହେଇଛେ, ମମତା ଯୋଜନା ଲୋକ 5000 ପାଉଥିଲେ, ମା ମାନେ ପାଉଥିଲେ, ଏବେ 10,000 କଲା, ସେଟା ମଧ୍ୟ ପାଇବେ। ଆଜି ଯେନ୍ମାନେ ଏସ୍ଏଚ୍ ଗ୍ରୁପରେ ସାମିଲ ହେଇଥିଲେ, 5 ଲକ୍ଷ ଟଙ୍କା ପାଉଥିଲେ, ସେମାନେ ଆଜି 10 ଲକ୍ଷ ଟଙ୍କା ଲୋନ୍ ପାଇଲେ, 0% ଇଣ୍ଟରେଷ୍ଟ। ବିଗତ 2 ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ଚେକ୍ ମାଧ୍ୟମରେ ସମସ୍ତଙ୍କୁ ଫେରସ୍ତ କଲେ। ଆଜି ଦେଖିଥିବେ ଆପଣମାନେ, ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟା ବେଗ୍ ଦେବାର ସେ ପରିବାର ଚଲବାଲେ 1000 ଟଙ୍କା ଦେଲେ। ଆଜି ଯେନ୍ମାନେ ରାସନ କାର୍ଡ଼ ଦେଇଥିଲେ ସମସ୍ତେ ପାଇଲେ। ଦ୍ୱିତୀୟରେ ଯେନ୍ମାନେ ଆମର ଭତ୍ତା ପାଉଥିଲେ ଡବଲ ହେଲା। ଆଜି ସବୁ ଜିନିଷ ମୁଖ୍ୟମନ୍ତ୍ରୀ କରିଛନ୍, ସେଟା ଲାଗୁ ହଉଛେ। ଯାହା କହୁଛନ୍, ଯେନ୍ ସ୍କିମ୍ କରୁଛନ୍, ସବୁ ହଉଛେ। ଏଇଟା ମଧ୍ୟ ସେଟା ହେବା। ସେଟା ବିରୋଧୀର ଗୋଟେ ଚାଲ, ଯେହେତୁ ସେମାନେ ବିଗତ ଦିନରେ କିଛି କରିନି, ଆଜି ମୁଖ୍ୟମନ୍ତ୍ରୀ କରୁଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେଟା କହୁଛନ୍ତି ଅସାମ୍ବିଧାନିକ, ତାମାନେ କୌଣସି ରେଜୁଲେସନ୍ ନେଇ କିମ୍ବା କ୍ୟାବିନେଟ୍ରେ ପାସ୍ ନେଇକରି ଏନ୍ଏସି ଘୋଷଣା ହେଇছে ଇଲେକ୍ସନ୍ ଲାଗି ବୋଲୁଛେ ଆପଣ।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହେଉଛନ୍ ସର୍ବସଭା, ସେ ଯାହା ଡିକ୍ଲେୟାର କରିବେ ସେଟା ହିଁ ସତ୍ୟ ଆଉ ସେଟା ହିଁ କାର୍ଯ୍ୟକାରୀ ହେସି। ବୋଧେ ସେମାନେ ନାଇଁ ଜାଣିଥିବେ, ସେମାନେ ଯେହେତୁ ନିର୍ବାଚନ ଅଛେ, ସେମାନେ ଭାବୁଥିବେ ଯେ ଯାହା ମୁଖ୍ୟମନ୍ତ୍ରୀ କହେସନ୍ ସେଟା ନାଇଁ କରନ୍, କିନ୍ତୁ ଆପଣମାନେ ଦେଖିବେ ଯାହା ମୁଖ୍ୟମନ୍ତ୍ରୀ କହେସନ୍ ସେଟା ସବୁ ଜିନିଷ କରସନ୍।